ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏବେ ଭାରତ ସରକାରଙ୍କର ବଜେଟ୍ ଚାଲିଛି। ସବୁଠୁ ଦୁଃଖର କଥା ହେଉଛି ଏ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲାକୁ ରେଳ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ହେଇନାହିଁ। ଆପଣ ରୂପସା ବାଙ୍ଗିରିପୋଷି କୁହନ୍ତୁ, ଟାଟା ବାଦାମପାହାଡ଼ କେଉଁଝର ସହିତ ସଂଯୋଗ କଥା କୁହନ୍ତୁ, ଆପଣଙ୍କର ବୁଢ଼ାମରା ଚାକୁଳିଆ କଥା କୁହନ୍ତୁ। ଆଉ ଗୋଟେ ଦାବି ଥିଲା ଟାଟାରୁ ବାରିପଦା ହେଇକିରି କପ୍ତିପଦା ନୀଳଗିରି ହେଇକି ବାଲେଶ୍ୱର ସଂଯୋଗ କରିବା କଥା କୁହନ୍ତୁ। ସବୁ ସମୟରେ ସରକାର ତାକୁ ବିଭିନ୍ନ ଆଳ, କିଛି ନା କିଛି ଆଳ ଦେଖେଇକିରି ସେ ପ୍ରୋଜେକ୍ଟକୁ ରଖିଦେଉଛନ୍ତି। ଏବେ ସେ ଅଳ୍ପ କିଛି ପଇସା ଦେଇଛନ୍ତି ଗୋଟେ ଇଏକୁ ସର୍ଭେ କରିବା ପାଇଁ। ତେଣୁ ସର୍ଭେ ନାଁରେ ଆମ ଯେଉଁ ଦାବିଟାକୁ ସେ ଲିଙ୍ଗାର କରୁଛନ୍ତି, ତେଣୁ ସେ କଥା ଚାଲିବ ନାହିଁ। ସେ କୁହନ୍ତୁ ସିଧାସଳଖ ଭାବରେ ଏଇ ଚାରୋଟି ପ୍ରୋଜେକ୍ଟ ପାଇଁ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣ ରେଳ ସୁବିଧା ପାଇଁ ଅନ୍ୟ ରେଳ ଲାଇନ୍ ସହିତ ସଂଯୋଗ କରିବା ପାଇଁ ସେ ସିଧାସଳଖ ଭାବରେ ପଇସା ଦିଅନ୍ତୁ, ସର୍ଭେ ଚାଲିବନି। ନଚେତ୍ ଆଗାମୀ ଦିନରେ ଗଣ ଆନ୍ଦୋଳନ ହେବ, ସେ ପାଇଁ ସରକାର ଦାୟୀ ରହିବେ।
ମୟୂରଭଞ୍ଜ ଜିଲ୍ଲାର ସବୁ ବ୍ଲକରେ ଏବଂ ସବୁ ଏନ୍ଏସିରେ ଆମର ଏଇ ରେଳ ବିରୁଦ୍ଧରେ ଆମର ପ୍ରତିବାଦ ସଭା ଚାଲିଛି। ବିଜେପି ସରକାର ଆମର ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷିତ କରିଛି ଏବଂ ମାତ୍ର 1000 ଟଙ୍କାର ଗୋଟେ ଟୋକନ ଭଳି ଆକାରରେ ଦେଇଛନ୍ତି, ଲଲିପପ୍ ଦେଖେଇଛନ୍ତି। ତେଣୁ ଆଜି ବିଗତ ଦିନରେ ଆମେ ପାର୍ଲାମେଣ୍ଟରେ ବହୁତ ବାର ବୁଢ଼ାମରା ଚାକୁଳିଆ ହଉ ଏବଂ ବାଙ୍ଗିରିପୋଷିରୁ ରୂପସା ହଉ କିମ୍ବା ଟାଟାନଗର ଯେଉଁ ବାରିପଦା ହେଇକରି ବାଲେଶ୍ୱର ଯିବା କଥା, ଆମର ଚାରିଟା ପ୍ରୋଜେକ୍ଟ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏଲୋକେସନ ବା ବ୍ୟୟ ବରାଦ ବଜେଟରେ କରାଯାଇ ନାହିଁ। ତେଣୁ ଆମେ ଯେଉଁ ପ୍ରକାର ଭାବରେ ରେଳ ସଂଯୋଗ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି ଏବଂ ଆମର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ଯ୍ୟଟନ କ୍ଷେତ୍ର ଆଜି ପର୍ଯ୍ୟନ୍ତ ସଂଯୋଗ ହେଇପାରୁନି ଏବଂ ଦୀର୍ଘ 75 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ନାଁରେ ଆମକୁ ଭୁଆଁ ବୁଲା ହେଉଛି। ସେଥିପାଇଁ ଆମର ଆଜି ବିଜେପି ସରକାରଙ୍କ ବିରୁଦ୍ଧରେ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛୁ ସାରା ମୟୂରଭଞ୍ଜ ଜିଲ୍ଲାରେ।
ଗତ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ଯେଉଁ ରେଲୱେ ବଜେଟ୍ ଆଗତ କଲେ, ସେଇ ରେଲୱେ ବଜେଟ୍ରେ ଆପଣଙ୍କର ମୟୂରଭଞ୍ଜର କୌଣସି ଗୋଟେ ବଡ଼ ପ୍ରକଳ୍ପ ପାଇଁ କୌଣସି ପ୍ରକାର ଅନୁଦାନ ଦିଆଯାଇ ନାହିଁ। କେବଳ ମାତ୍ର 1000 ଟଙ୍କା ଅନୁଦାନ ଦିଆଯାଇଛି। ଆମର ବହୁ ପ୍ରତୀକ୍ଷିତ ବାଙ୍ଗିରିପୋଷି ଗୋରୁମହିଷାଣୀ, ଚାକୁଳିଆ ବୁଢ଼ାମରା, ଆପଣଙ୍କର ଟାଟାନଗର କେଉଁଝର, ଆପଣଙ୍କର ବାଦାମପାହାଡ଼ କେଉଁଝର ଏବଂ ନୀଳଗିରିରୁ ଆରମ୍ଭ କରିକି ଟାଟାନଗର ପର୍ଯ୍ୟନ୍ତ ବାରିପଦା ଉଦଳା, ଆପଣଙ୍କର କପ୍ତିପଦାକୁ ସଂଯୋଗ କରୁଥିବା ଏଇ ଯେଉଁ ଚାରିଟି ରେଳପଥ ପାଇଁ କେନ୍ଦ୍ର ସରକାର କୌଣସି ଅନୁଦାନ ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆ ପୂର୍ବରୁ କେନ୍ଦ୍ର ସରକାର ବାରମ୍ବାର କହି ଆସୁଥିଲେ ଯେ ଆମେ ସର୍ଭେ ପାଇଁ ପଇସା ଦେଇଛୁ ଏବଂ ସବୁଠୁ ଚକିତ କଲା ଭଳିଆ ତଥ୍ୟ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ମାନ୍ୟବର ସାଂସଦ ମମତା ମହାନ୍ତଙ୍କର ପ୍ରଶ୍ନରେ ଯେ ଏଇ ଚାରୋଟି ପ୍ରକଳ୍ପ ପାଇଁ ଯେଉଁ ପ୍ରକଳ୍ପ କାର୍ଯ୍ୟ, ଯେଉଁ ସର୍ଭେ କାର୍ଯ୍ୟ ସରିଛି, ସେଥିରେ ଏଥିରେ ପ୍ରଫିଟେବୁଲ୍ ନଥିବାରୁ, ଲାଭଜନକ ହୋଇନଥିବାରୁ ଆକୁ ବର୍ତ୍ତମାନ ସ୍ଥଗିତ କରିଦିଆହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜ ଜିଲ୍ଲାର ଏଇ ଚାରିଟି ପ୍ରକଳ୍ପ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ଏବଂ ଚାରିଟି ପ୍ରକଳ୍ପ ପାଇଁ ଯେତିକି ବି ଜମି ଅଧିଗ୍ରହଣ ହେବ ସେ ଜମିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦିଆଯିବ ବୋଲି ଚିଠି ଲେଖିଲା ପରେ ବି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ମୟୂରଭଞ୍ଜବାସୀଙ୍କ ପ୍ରତି ପ୍ରତାରଣା କରାଯାଇଛି। ରେଳ ବଜେଟରେ ମାତ୍ର 1000 ଟଙ୍କା ଦିଆହେଇଛି। ତେଣୁ ଏଇ ଚାରିଟି ଯାକ ପ୍ରକଳ୍ପକୁ ତୁରନ୍ତ ବିଜେପି ସରକାର ତୁରନ୍ତ ଅନୁଦାନ ପ୍ରଦାନ କରୁ, ପୂର୍ଣ୍ଣ ଅନୁଦାନ ପ୍ରଦାନ କରନ୍ତୁ। ଏଇ ଦାବି ନେଇକି ଆଜି ଏଠି ଧର୍ମଘଟ ହେଉଛି, ବିକ୍ଷୋଭ ସମାବେଶ ହେଉଛି। ମୟୂରଭଞ୍ଜର ଚାରିଟି ଯାକ ସବ୍ ଡିଭିଜନରେ ଆଜି ଏକା ସାଙ୍ଗରେ ଏହା ହେଉଛି ଏବଂ ପରବର୍ତ୍ତୀ ସମୟରେ ଯଦି କେନ୍ଦ୍ର ସରକାର ଆକୁ କର୍ଣ୍ଣପାତ ନ କରିବେ ତେବେ ଏହା ଗାଁ ଗହଳିରେ ପଞ୍ଚାୟତ ସ୍ତରରେ ଯାଇକି ପହଞ୍ଚିବ।